ଆରାଧ୍ୟା, ଆରାଧ୍ୟା ଡାର୍ଲିଂ, ଆରାଧ୍ୟା, ଆରାଧ୍ୟା। ଏଟା ମରିଗଲା କି ଶଳା? ମୁଁ ତ ଚାହୁଁଛି ଗୋଟେ ମରିଯାଆନ୍ତା କି ଆଉ ଗୋଟେ ବାଇ ପଡ଼ନ୍ତି। ସତରେ କୁଆଡ଼େ ମୋ ଛାଡ଼ିକି ପଳେଇଲା ନା କ'ଣ? ହେ, ବୋଧେ ସତରେ ଛାଡ଼ିକି ମୋତେ ପଳେଇଛି। ଆଉ ଗୋଟେ ଚିନ୍ତା ଯାଇଛି, ଛାଡ଼ିକି ପଳେଇଛି, ଭଲ ହେଇଛି।
କିଏ କୁଆଡ଼େ ପଳେଇବ? ତୁମେ 8 ଦିନରେ ଫେରିବା କଥା, ସେଠି କ'ଣ ଏତେ ଦିନ ରହିଗଲ?
କ'ଣ କରିବି, ଭାରି ଏନ୍ଜୟ କଲି। ଯେତେ ଚେଷ୍ଟା କଲି ଘରକୁ ଆସିବାକୁ, ମୋଟେ ଛାଡ଼ିଲାନି, ପଛରୁ ଭିଡ଼ିକି ଧରିଲା। କିଏ କହିଲୁ? ଗୋଆ। ଖାଲି ପାୟଲ ଜିଦ୍ ଧରିଲା ବୋଲି ମୁଁ ଘରକୁ ଆସିବାକୁ ବାଧ୍ୟ ହେଲି।
ପାୟଲ? ପାୟଲ ପୁଣି କିଏ?
ମୁଁ ତୋତେ ସବୁ ସତ କଥା କହିବି। ତୁ ଆଗ ମୋତେ କହିଲୁ, ସେ ପାୟଲ ଆଗରେ ମୋତେ ଧରା ପକେଇବୁନୁ ତ? ତା ଆଗରେ ଏକ୍ସପୋଜ କରିବୁନୁ ତ? ତା ନହେଲେ ପାୟଲ ମୋତେ ଛାଡ଼ିକି ପଳେଇବ।
ଓହୋ, ଘରକୁ ଆସିଲା ବେଳଠୁ ଖାଲି ପାୟଲ ପାୟଲ ହଉଛ। ମୁଁ ପୁରା ପଚାରୁଛି, ସେ ପାୟଲ କିଏ?
ସେ ମୋ ସ୍ତ୍ରୀ। ମୁଁ ତାକୁ ଗୋଆରେ ବାହା ହେଇ ପଡ଼ିଛି। ତାର କଲିକତାରେ ହୋଟେଲ, ମୁମ୍ବାଇରେ ହୋଟେଲ, ଗୋଆ ସି ବିଚ୍ରେ ବି ହୋଟେଲ। କୋଟିପତି ଘରର ଝିଅ ଲୋ। ମୁଁ କୋଟିପତି ହେଇଯିବି, ତତେ ବି କୋଟିପତି କରିଦେବି।
ଟଙ୍କା ପାଇଁ ତମେ ଆଉ ଜଣକୁ ବାହା ହେଇଗଲ। କେହି ଜଣେ ତମ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି, ଥରୁଟିଏ ବି ତମେ ଏ କଥା ଚିନ୍ତା କଲନି।
ଚିନ୍ତା କରିବାକୁ ସମୟ କାଇଁ? କାଇଁ ନାହିଁ, ସମୟ ଟିକେ ବି ନାହିଁ। ଶୁଣୁ, ସେ ପାୟଲ ଯେମିତି ଖବର ନ ପାଏ ମୁଁ ତୋତେ ବାହା ହେଇଛି ବୋଲି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ତୁ ଗୋଟେ କାମ କର, ତୁ ଏ ଘରର ଚାକରାଣୀ ହେଇଯା।
ନା, ମୁଁ ତମର ଏ ବାଜେ ପ୍ରସ୍ତାବ କେବେ ମାନି ନେଇ ପାରିବିନି। ମୁଁ ତମକୁ ବେଦୀରେ ବସି ବାହା ହେଇଛି, ତମ ଜୀବନ ସହିତ ମୋ ଜୀବନ ଯୋଡ଼ି ହେଇସାରିଛି। ୟା ପରେ ମୁଁ ମୋ ଅଧିକାର ବଞ୍ଚିତ ହେବି କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ଯାହା କହିଲି ସେଇଆ କରିବୁ। ସେଥିରୁ ଟିକେ ଏପଟ ସେପଟ ହେଲେ ତୋ ତଣ୍ଟି ଚିପି ମାରିଦେବି।
ତମେ ମତେ ମାର, ହାଣ, କାଟ, ଯାହା ଇଚ୍ଛା ତା କର, କିନ୍ତୁ ତମର ଏ ବାଜେ ପ୍ରସ୍ତାବ ମୁଁ କେବେ ବି ମାନି ନେଇ ପାରିବିନି।
ତାମାନେ କ'ଣ କହୁଛୁ, ସେ ପାୟଲ ଆସିଲେ ମତେ ଧରା ପକେଇବି? ଏ, ତୁ ଯଦି କହିଦେବୁ ତା ଆଗରେ, ତାହେଲେ ମୋ Calcutta hotel, Mumbai hotel, Goa hotel ମୁଁ ସବୁ ଚାଲିଯିବ। ନା, ତୋତେ ଏଇଠି ମାରିଦେବି, ଆଉ ବଞ୍ଚିଥିବୁ ଯା ପଛରେ ତା ଆଗରେ କହିବୁ। କହିବୁ ତା ଆଗରେ?
ହଁ, କହିଦେବି। ହଁ, କହିଦେବି। ତମେ ମତେ ଜୀବନରୁ ମାରିଦେଲେ ବି ମୁଁ ମୋ ଅଧିକାର କାହାରିକୁ ଛାଡ଼ିବିନି। ମୋ ମଥାରୁ ଟୋପାଇ ସିନ୍ଦୁର ସେ ପାୟଲକୁ ଦେବିନି। ପାୟଲ ଆଜି ଘରକୁ ଆସିବ ତ? ଆସୁ, ମୁଁ ତା ଆଗରେ ସବୁ କଥା କହିଦେବି।
ରାଣ୍ଡ ହବୁ ଲୋ, ରାଣ୍ଡ ହବୁ, ମତେ ଆଉ ଦେଖିବାକୁ ପାଇବୁନି। ମୋ ମଲା ମୁହଁ ଦେଖିବୁ। ଗୋଟେ ମଜବୁତି ଆମ୍ବ ଗଛ ଦେଖି ସେଥିରେ ରସି ଲଗେଇଦେବି, ନହେଲେ କୋଉ ଉଷା ଫ୍ୟାନ୍ ଦେଖି ଝୁଲି ପଡ଼ିବି। ଆଉ ଫ୍ୟାନ୍ ମୋ ଡେଡ୍ ବଡି ଓହ୍ଲାଇବୁ, ମଥାରୁ ସିନ୍ଦୁର ପୋଛି ରାଣ୍ଡ ହବୁ ଲୋ ରାଣ୍ଡ। କଣ ହେଲା? ଏ ମୋ କଥା ଶୁଣି କେମିତି କାଠ ହେଇଗଲୁ? ତାମାନେ ତୁ ମୋ କଥା ରାଜି?
ହଁ, ମୁଁ ତମ କଥାରେ ରାଜି। ପିଲାଟି ଦିନରୁ ଭୋକ ଉପାସରେ ବଢ଼ିଛି, ଚିରା ଫଟା ଡ୍ରେସ୍ ପିନ୍ଧି ବୁଲିଛି। ଡିବିରିରେ ତେଲ ନଥିଲେ ଦିନ ଥାଉ ଥାଉ ଚୂଡ଼ା ମୁଢ଼ି ଖାଇ ଶୋଇ ପଡ଼ିଛି। ଦୁଃଖ କଷ୍ଟ ଚଳିବାର ଅଭ୍ୟାସଟା ମୋର ଅଛି ମଞ୍ଜିତ। ଏତେ ଦିନ ପରେ ସେଇ ଅଭ୍ୟାସଟା ମୋର କାମରେ ଲାଗିବ। ମୁଁ ତମ ପାଇଁ ଚାକରାଣୀ ହେଇପାରିବି, ବାପାଡ଼ିକ ଅଇଁଠା ବାସନ ଗୋଟେଇ ପାରିବି। ତମେ ଦି ଜଣ ଯାକ ବେଡରୁମକୁ ଗଲେ ତମ ଦି ଜଣଙ୍କ ପାଇଁ ସପ ଖଣ୍ଡେ ପାରିଦେଇ ମୋ ବାରଣ୍ଡାରେ ଶୋଇ ଯାଇପାରିବି। କିନ୍ତୁ ତମର କିଛି ହେଇଗଲେ ନା ମୁଁ ଜମା ବି ସହିପାରିବିନି।
ଅପା,
ହେଇ ବା କୁଣିଆ ଆସିଲେଣି, ମିଠା କିଲେ ଆଣିନ?
ଅପା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
କଣ ହେଇଛି ଅପା? ତୁମେ ଚୁପଚାପ ଠିଆ ହେଇଛ, କହୁନ କଣ ହେଇଛି?
ନା ନା, ସେ କିଛି ନୁହଁ।
ଦେଖ ଅପା, ତୋ ଆଖିରେ ଲୁହ ତୋତେ ଧରା ପକେଇ ଦେଇଛି। ତୁ ଯେତେ ଚେଷ୍ଟା କଲେ ବି ଲୁଚେଇ ପାରିବୁନି। କହ ଅପା, ମୁଁ ପଚାରୁଛି, କହ କ'ଣ ହେଇଛି?
ଆର
କହୁନୁ।
ମୁଁ ଚାକରାଣୀ ହେଇଗଲି ରେ ଆର।
କ'ଣ?
ମୋ ଜାଗାରେ ଆଉ ଜଣେ ମାଲିକାଣୀ ଆସୁଛନ୍ତି।
ମଞ୍ଜିତ ଭାଇ, ଏସବୁ କ'ଣ ହଉଛି? ତମେ ଶେଷ ତମ ସ୍ତ୍ରୀକୁ ଚାକରାଣୀ ସଜେଇ ଦେଲ କାହିଁକି? ଯିଏ ତମକୁ ଦେବତା ଭାବି ପୂଜା କରେ ତାକୁ ତମେ ଚାକରାଣୀ ସଜେଇ ଦେଲ। ସେ ଆଉ କାହାର ଅଇଁଠା ବାସନ ଉଠେଇବ, ତାକୁ ଆଉ କିଏ ସେ ଅର୍ଡର କରିବ କାହିଁକି?
କାହିଁକି ଅବିଚାର? କଣ ପାଇଁ ଅବିଚାର? ଭଲ ଚାହୁଁଛ ତ ନିଷ୍ପତ୍ତି ବଦଳେଇ ଦିଅ, ତା ନହେଲେ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନବୁ।
ଏ ହେ, ମୁଁ ଡରିଗଲି, ମୁଁ ଡରିଗଲି,
କ'ଣ ଡରିଗଲ?
ମୁଁ ଡରିଗଲି।
କ'ଣ ପାଇଁ?
ମତେ କୋର୍ଟ ପର୍ଯ୍ୟନ୍ତ ଘୋଷାରି ଘୋଷାରି ନବ ବୋଲି କହିଲା ପା।
ଭୁଲ କରୁଛ।
ଆଉ ମୁଁ ଡରିଗଲି। ଆଉ କ'ଣ କହିଲୁ? ମତେ କୋର୍ଟ ପର୍ଯ୍ୟନ୍ତ ନବୁ?
ହଁ।
ହଁ, ଯୋଉ ବାଟେ ବାଟେ ଆସୁଛ ସେଇ ବାଟେ ବାଟେ ଚୁପଚାପ ଏଠୁ ଯା, ତା ନହେଲେ ବୁଲା କୁକୁର ପିଟିଲା ଭଳିଆ ତମ ଭାଇ ଭଉଣୀ ଏଠି ଗୋଡେଇ ଗୋଡେଇ ପିଟିବି।
ଏ, ସେମିତି ହେଲେ ତମେ ବି ବାଦ ପଡ଼ିବନି, ଆମେ ବି ଦବୁ।
କ'ଣ କରିବୁ? କ'ଣ
ଆରବ ଚୁପ୍,
କ'ଣ ଆରବ?
ଶଳା ତଣ୍ଟି ଦେଲା କ୍ଷୀର ବାହାରି ପଡିବ, ମତେ ମାରିବୁ? ଆଉ ଭଉଣୀ ବାଇଛୁ ଶଳା ନୁହେଁ କ'ଣ?
ହାତ ଯୋଡୁଛି, ମାରନି ତାକୁ।
ଆରେ ତାକୁ ମାରୁନି, ତାକୁ ମାରୁନି, ଛୋଟ।
ଆରେ ମୋ କଥା ଟିକେ ଶୁଣ ପ୍ଲିଜ, ମାରନି।
କେତେ ଖୁସିରେ ତୋ ଘରକୁ ଆମେ ଭାଇ ଭଉଣୀ ସାଙ୍ଗ ହେଇକି ଚାଲି ଆସିଥିଲୁ। ଭାବିଥିଲୁ ତୁ ରୋଷେଇ କରି ରଖିଥିବୁ, ମଞ୍ଜିତ ଭାଇ ଆମ ସାଙ୍ଗରେ ଖୁଆଇବେ। ଭଲ ଖାଇବାକୁ ଦେଲୁ ଅପା, ପେଟ ପୁରିଗଲା।
ହଁ ଲୋ ଅପା, ଭଉଣୀ ଘରକୁ ଭାଇଟେ ଆସିଲେ ଭଉଣୀଟା କେତେ ଖୁସି ହେଇ ସେ ଭାଇ ପାଖକୁ ଦୌଡ଼ି ଆସେ, ଭାଇର ଭଲ ମନ୍ଦ କଥା ପଚାରେ। ହେଲେ ତତେ ତ ତୋ ଆଖିରୁ ଲୁହ ପୋଛିବାକୁ ସମୟ ନାହିଁ, ତୁ ମୋ ଭଲ ମନ୍ଦ କଥା ପଚାରିବୁ କେମିତି? ଆମେ ଯାଉଛୁ ଲୋପା, ତୁ ଏମିତି ଚାକରାଣୀ ହେଇ ତୋ ଆଖିରୁ ଲୁହକୁ ତୁ ନିଜେ ପୋଛୁଥା।
ଯାଅ, ଚାଲି ଯାଅ, ଆଉ କେବେ ବି ଏଠିକି ଆସିବନି। ହଁ ଶୁଣ, ଆଜିଠାରୁ ତମ ସୁଖ ତମର, ମୋ ଦୁଃଖ ମୋର। ମୁଁ ତ ନିଜ ଇଚ୍ଛାରେ ଏଠି ଚାକରାଣୀ ହେଇଛି ନା, ଏଥିରେ ମଞ୍ଜିତଙ୍କର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର। ହଁ ଶୁଣ, ଯିବ ତ ଯିବ, କିନ୍ତୁ ଏକଥା କେବେ ବି କାହା ଆଗରେ କିଛି କହିବନି, ତା ନହେଲେ ସମସ୍ତେ କହିବେ ବଡ଼ ଭଉଣୀଟା କଷ୍ଟ କରି ବାହା ଦେଇଥିଲା ଯେ ମଝିଆ ଭଉଣୀଟା ଶେଷରେ ଚାକରାଣୀ ହେଇଗଲା।
କେମିତି କହିବୁ ଲୋପା, କେମିତି କହିବୁ? କହିଲେ ତତେ ଯେତିକି ଲାଜ ଆମକୁ ବି ସେତିକି ଲାଜ। ଚାଲ ଲିଆ, ଚାଲ।
ଶଳା ଶଳା ମାଗଣା ଖାଇବାକୁ ଚାଲି ଯାଇଥିଲି, ଆଉ ଭଉଣୀ ବୁଝେଇଦେଲା ମନ ବୁଝିଗଲା ନୁହେଁ? ଶଳା ମତେ ନାଲି ଆଖି ଦେଖେଇବ। ଇଚ୍ଛା ହଉଥିଲା ଏଇଠି ତଣ୍ଟି ଚିପି ମାରି ଦେଇଥାନ୍ତି, ତାପରେ ଜାଣିଥାନ୍ତା ମୁଁ କିଏ। କଣ ଭାବିଛି?
ମଞ୍ଜିତ, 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 କଥା କହିକି ସେ ମନ୍ଦିରର ମୂର୍ତ୍ତି ଗୁଡ଼ାକ ଦେଖୁ ଦେଖୁ ମୁଁ ସେଠିକି ଅଟକି ଯାଇଥିଲି।
କୋଉ ପଟେ?
ଲେଟ୍ ଇଟ୍, ମୁଁ ଟିକେ ଫ୍ରେଶ୍ ହେବି। ଆଚ୍ଛା, ତୁ କିଏ?
ମୁଁ ଏ ଘର ଚାକରାଣୀ ମ୍ୟାଡ଼ାମ, ପେଟ ପାଇଁ ମୁଁ ଏ ଘରେ କାମ କରୁଛି।
ଚାକରାଣୀ? ତୁ ଏ ଘରର ଚାକରାଣୀ, କିନ୍ତୁ ତୁ ତ ବାହା ହେଇଛୁ। ତୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। ବାହା ହେଲା ପରେ ତୋ ସ୍ୱାମୀ ତୋ ପାଖରେ ଅଛନ୍ତି, ତାପରେ ବି ତୁ ଆସି ପର ଘରେ ଚାକରାଣୀ କାମ କରୁଛୁ କାହିଁକି? ତୋ ସ୍ୱାମୀଟା କ'ଣ ଖଣ୍ଡିଆ ନା କୋଢ଼ିଆ? ଯଦି ସେ ତୋତେ ଚାକରାଣୀ କାମ କରିବା ପାଇଁ କହିଲେ ତୁ ପ୍ରତିବାଦ କଲୁନି କାହିଁକି? କ'ଣ ପାଇଁ ଚୁପଚାପ ସହିଗଲୁ?
ମ୍ୟାଡ଼ାମ, ଥରେ ଗୋଟେ ବେଙ୍ଗ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଡ଼ିଯାଇଥିଲା। ବେଙ୍ଗଟା ଯନ୍ତ୍ରଣାରେ ଛଟପଟ ହେଉଥିଲା ସିନା, କିନ୍ତୁ ପ୍ରଭୁଙ୍କୁ କିଛି ବି କହିପାରିଲାନି। ପ୍ରଭୁ ରାମଚନ୍ଦ୍ର ବେଙ୍ଗକୁ ଉଠେଇ ପଚାରିଲେ, ତୁ ଏତେ କଷ୍ଟ ପାଉଛୁ, କିଛି କହୁନୁ କାହିଁକି? ଉତ୍ତରରେ ବେଙ୍ଗଟି କ'ଣ କହିଲା ଜାଣିଛନ୍ତି ମ୍ୟାଡ଼ାମ? କହିଲା, ପ୍ରଭୁ, ଏ ଦୁନିଆର ସବୁ ଲୋକମାନେ ଯେତେବେଳେ ବିପଦରେ ପଡ଼ନ୍ତି ନା, ସେମାନେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକନ୍ତି। ସେଇ ଭଗବାନ ଯେତେବେଳେ ତାଙ୍କ ପାଦ ତଳେ ମତେ ଚାପି ଦେଇଛନ୍ତି, ମୋ ଦୁଃଖ ମୁଁ କାହାକୁ ଜଣେଇବି?
ଏକ୍ଜାକ୍ଟଲି, ତୋ ସ୍ୱାମୀ ଯେତେବେଳେ ତୋତେ ଦୁଃଖ ଦେଇଛି ତୁ କହିବୁ କାହାକୁ? କିନ୍ତୁ ଏସବୁ କଥା ଶୁଣି ସାରିବା ପରେ ସେ ଇଡିଏଟଟା ଉପରେ ମୋର ଭାରି ରାଗ ହଉଛି। ଇଚ୍ଛା ହଉଛି ସେଇଟାର କଲର ଧରି ଘୋଷାରି ଦବା ପାଇଁ। ଠିକ୍ ଏମିତି। ହଁ, ସରି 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 ସରି, ମୁଁ ଇମୋସନରେ ମୁଁ ତମ କଲର ଧରି ଘୋଷାରିଦେଲି। ସରି ସରି। ମଞ୍ଜିତ, ମୁଁ ଟିକେ ୱାସରୁମ୍ ଯିବି, ପ୍ଲିଜ୍।
ଏଇ ବାଥରୁମଟା ଦେଖେଇ ଦେ ଯା।
ଆରେ ଆରେ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ୱାସରୁମ୍ଟା ଖୋଜି ନେବି, ବ୍ୟସ୍ତ ହୁଅନି।